ଦେଖୁନ୍, କେତେ ବଢ଼ିଆ ସେଉ ବନେଇଛେ। ସେଉର ରଙ୍ଗ ବି ବହୁତ ଭଲ ଲାଗୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନ୍ ଥି ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ଦେଖାବି ସେଉ କେନ୍ତା ବନାଯାଏସି। ଇନେ ନେଇଛେ ଗୋଟେ ଥାଲି। ଥାଲିରେ ଦେବି 2 କପ୍ ବେସନ। ଆପଣମାନେ ଇନେ ଗିନାର ବି ବ୍ୟବହାର କରିପାରିବେ, ଗିନାରେ ନାପିକରି ବେସନ ନେଇପାରିବେ। ବେସନକେ ମୁଇଁ ପହିଲାନୁ ଚାଲନିଥି ଚଲେଇ ନେଇଛେଁ। ଚାଲନିଥି ଚଲେଇ ଦେଲେ ଆମର କାଣା ହେସି କି ସେଥି ଯେନ୍ ରଗଡ଼ା କିଛି ଥିବା ସେଟା ବାହାରି ଯାଏସି ଆଉ ପୋକ୍ ଜୋକ୍ ବି ବାହାରି ଯାଏସି। ଆଜି ମୁଇଁ ସାଦା ସେଉ ବନେଇକରି ଦେଖାବି, ସେଥିଲାଗି ମୁଇଁ ଇନେ ଗୋଲମରିଚ ପାଉଡ଼ର କି ମିର୍ଚା ଗୁଣ୍ଡ ନାଇଁ ଦେବାର୍। ଏନେ ମୁଇଁ ପହିଲା ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ସେଉକେ ଖାସ୍ତା କରବା ଲାଗି ଆମେ ଇନେ ଅଧା ଡୁଆ ତେଲ ଦେଇଦେମା ଆଉ ତାର୍ ଉପରେ ଦେମା ଆମେ ରଙ୍ଗ, ଖାଇବାର ରଙ୍ଗ ଯେନ୍ ବଜାରରେ ମିଲ୍ସି। ଆମେ ଇନେ ହଳଦିଆ ରଙ୍ଗ ନେମା। ଯଦି ଆପଣମାନଙ୍କର ପାଖେ ହଳଦିଆ ରଙ୍ଗ ନାଇଁ ଥିବା ବେଲେ ହଳଦୀ ବି ଦେଲେ ବି ବଢ଼ିଆ ସୁନ୍ଦର ଦିଶବା। ଏଛେନ୍ ଆମେ ଏଇ ସବୁକେ ଭଲ୍ କରି ହାତେ ମିଶେଇ ନେମା। ବେସନକେ ଆମେ ଭଲ୍ କରି ଇନେ ହାତେ ପହିଲା ମିଶେଇ ଦେମା। ହାତେ ମିଶେଇ ସାରିଲା ପରେ ଆମେ ଗ୍ଲାସ୍ରେ ପାନି ନେଇକିରି ଟିକେ ଟିକେ ଆମେ ପାନି ଦେମା। ଆମେ ସାଙ୍ଗେ ସାଙ୍ଗେ ଥରକେ ପାନି ନାଇଁ ଦଉଁ। ଆମେ ଅଟା ଯେନ୍ତା ଚିଟକିସୁଁ, ଏଟାକେ ଚିଟକି ନେମା ଭଲ୍ କରି ଆଉ ଅଟାନୁ ବି ଆଉ ପତଲା ତାର do ବନାମା। ସେଉ ବନାବା ଲାଗି ଇନେ ମୁଇଁ ଗୋଟେ ଛାଞ୍ଚଟେ ଆଣିଛେଁ। ଇ ଛାଞ୍ଚ ଆମକୁ ମାର୍କେଟରେ ଆରାମରେ ମିଲିଯାଏସି। ଏଥି ସେଉ ବନାଲେ ବହୁତ ବଢ଼ିଆ ହେସି ଆଉ ବହୁତ ସହଜରେ ବନି ପାରସି। ଆପଣମାନେ ଏତ୍କି ମନେ ରଖିଥିବେ ଯେ ଏଇ ଛାଞ୍ଚରେ ଯେତେବେଲେ ଆମେ ବେସନ ଭରମା ସେଉ ଛାନବା ଲାଗି, ତାର ଆଗଲିରୁ ତାର ଭିତର ସାଇଡ଼୍ରେ ସବୁଥି ଆମେ ତେଲ ଟିକେ ଭଲ୍ କରି ଲଗେଇଦେମା। ସେଉ ଯେତେବେଲେ ଛାନମା ଆମେ, ସେତେବେଲେ ଥର ଥର ଏଥି ପାନି ଦେବାକେ ନାଇଁ ଲାଗେ। ସେଥିଲାଗି ଆମେ ଆଗରୁ ତାର ସବୁଆଡ଼େ ତେଲକେ ଲଗେଇ ଦେଇଥିମା। ଆଉ ସେଉ ଛାନଲା ବେଲେ ଆମକୁ ବହୁତ ସୁବିଧା ଲାଗ୍ବା, ପ୍ରେସର୍ ଜହ ଲାଗେ ବି ନାଇଁ। ଆମର ଏଇ ବେସନକେ ଏଛେନ୍ ଛାଞ୍ଚ ଭିତରେ ଭରମା। ଯେତେବେଲେ ଆମେ ଛାଞ୍ଚ ଭିତରେ ଭରମା, ସେତେବେଲେ ଆମେ ପୁରାପୁରି ନାଇଁ ଭରୁ, କିଛି କମ୍ କରି କରି ଭରମା, ନହେଲେ ଆମର ଉପର ଆଡ଼ୁ ବେସନ ବାହାରି ଆସବା। ବେସନକେ ଭରି ସାରିଲା ପରେ ଆମେ ତାର ଉପରର ଛାଞ୍ଚକେ ଆଣିକରି ଭଲ କରି ଲଗେଇଦେମା। ଗ୍ୟାସ୍କେ ମୁଇଁ ହାଇ ଫ୍ଲେମ୍ରେ ରଖିଛେଁ, ତେଲ ଗରମ କରିଛେଁ। ଇନେ ମୁଇଁ ନଉଛେଁ ରିଫାଇନ୍ ତେଲ। କଢ଼େଇରେ ଯେତେବେଲେ ଆମେ ସେଉ ପକାମା, ଇ ଛାଞ୍ଚକେ ଟିକେ ଉପର କରିକରି ଆମେ ପକାମା, ନହେଲେ ଗରମ ଧାସ ଆଉ ତେଲ ବି ଛିଟକିବାର ଡର ଥିସି। କଢ଼େଇରେ ସେଉକେ ଆମେ ମିନିଟେରୁ 2 ମିନିଟ୍ ତକ୍ ରଖ୍ମା। କାଁ ହେଲା ଯେ କି ସେଟା ଯଦି ବେଶୀ ବେଲ ତକ୍ ରଖ୍ମା ବେଲେ ଆମର୍ ସେଉଟା ଖରେଇ ଯିବା, କଲା ପଡ଼ିଯାଏସି। ଏଟାକେ ଛାନି ସାରିଲା ପରେ ଗୋଟେ ଥାଲିରେ ରଖିଦେବି, ଯେନ୍ତାକି ତାର ସବୁ ଗରମ ଗ୍ୟାସ୍ ପଲେଇ ଯିବା। ଇନେ ମୁଇଁ ଯେତେ ବେସନ ଚିଟକିଥିଲି, ତାକେ ସବୁ ଛାନି ନେବି। ଆପଣମାନେ ଇ ସେଉକେ ଘରେ ବନାଲେ ଦେଖିବେ, ଥର ଥର ବନାବାକେ ମନ ଲାଗ୍ବା ଆଉ ବଜାରରୁ ଘିନବାକେ ମନ ନାଇଁ ଲାଗେ। ସେଉ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଡବାରେ ତାକେ ଭରିଦେମା ଆଉ ଖାପନି ଦେଇଦେମା। ଏନ୍ତା ଯଦି ଆମେ ରଖ୍ମା ବେଲେ ଆମର୍ ସେଉ ନରମ ବି ନାଇଁ ହୁଏ ଆଉ ବେଶୀ ଦିନ ତକ୍ ତାର୍ ଟେଷ୍ଟ ବି ଭଲ୍ ଲାଗ୍ବା। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସବାର୍ ତକ୍ ରହୁଛେଁ। ନମସ୍କାର, ଜୁହାର।